ଯଦି ମୁଁ କହିବି କୌଣସି ବି ସଂଖ୍ୟାର କ୍ୟୁବ୍ ରୁଟ୍ ମାତ୍ର 3 ସେକେଣ୍ଡରେ ହେଇଯିବ, କ'ଣ ତମେ ବିଶ୍ୱାସ କରିବ କି? ଏଇ ଟ୍ରିକ୍ଟା ଦେଖିଲା ପରେ ନିହାତି ବିଶ୍ୱାସ ହେଇଯିବ। କେମିତି? ଏଇଠି ଦେଖ, ଗୋଟେ ନମ୍ବର ନେଇଛି ମୁଁ 117649। ଆର କ୍ୟୁବ୍ ରୁଟ୍ କ'ଣ ହେବ? ଫାର୍ଷ୍ଟ କ'ଣ କରିବ? ଏପଟ ସାଇଡ଼ରୁ ତିନିଟା ଅଙ୍କ ନେଇଯିବ ଏବଂ ଏକକ ସ୍ଥାନରେ ଯାହା ଅଛି ସେଇଟା ଦେଖିବ। 1ରୁ 10 ଭିତରେ କ୍ୟୁବ୍ର କାହାର ରହିଛି ଏକକ ସ୍ଥାନରେ 9? ତ ଏଇଠି 9ର କ୍ୟୁବ୍ର ଏକକ ସ୍ଥାନରେ 9 ରହିଛି, ତାମାନେ କ'ଣ କରିବ? ଏଇଠି ଲେଖିଦେବ 9। ନେକ୍ସଟ କେତେଟା ନମ୍ବର ରହିଲା? ତିନିଟା ନମ୍ବର ରହିଲା, 117। ନେକ୍ସଟ ଏବେ ଦେଖିବ 117 ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ। ତ ଏଇଠି ଆମର 64 ଆଉ 125 ଭିତରେ 117 ଆସିବ କି ନାହିଁ? ତ ଛୋଟ ଅଙ୍କଟାକୁ ନେବ, 4ର କ୍ୟୁବ୍ ଆଉ 5ର କ୍ୟୁବ୍ ମଝିରେ ଆସିବ। ତ ଛୋଟ କ'ଣ ଆସିବ? 4। ଏଇଠି ଆମେ ଲେଖିଦେବ 4। ଏଇଟା ତମର ଆନ୍ସର ଆସିଗଲା 49। ଠିକ୍ ସେମିତି ଆଉ ଗୋଟେ ନମ୍ବର ଦେଖ, 21,952। ପ୍ରଥମେ ଆମେ ଏଇ ତିନିଟା ଅଙ୍କକୁ ସାଇଡ୍ କରିଦେବା। ଏକକ ସ୍ଥାନରେ 2 ରହିଛି, ଏଇଠି ଏକକ ସ୍ଥାନରେ 2 8ର କ୍ୟୁବ୍ରେ ରହିଛି, ଆମେ 8 ଲେଖିନେବା। 21 କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 2ର କ୍ୟୁବ୍ ଆଉ 3ର କ୍ୟୁବ୍, ମାନେ 8 ଆଉ 27 ମଝିରେ ଆସିବ। 2 ଆଉ 3 ଭିତରେ ଛୋଟ କିଏ? 2। ଏଇଠି ଆମେ ଲେଖିଦେବା 2। ଏଇଟା ଆସିଗଲା ତମର ଆନ୍ସର 28। ଏବେ ଏଇ ଯେଉଁ ସଂଖ୍ୟାଟା ରହିଲା, ଏଇଟାର କ୍ୟୁବ୍ ରୁଟ୍ ଯଦି ଆମେ ବାହାର କରିବା, 13,824ର ଆନ୍ସର କେତେ ହେବ? ସେଇଟା ବି ଟ୍ରିକ୍ ଆପ୍ଲାଏ କରିକି ତମେମାନେ କମେଣ୍ଟ ସେକ୍ସନରେ ଜଣାଇବ।